ରାଢଙ୍ଗରେ ସ୍କୁଲ ସମେତ ଦୁଇ ଅଙ୍ଗନୱାଡି ଗୃହର ତାଲା ଭାଙ୍ଗି ବ୍ୟାପକ ସାମଗ୍ରୀ ଚୋରୀ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଅଧୀନ ରାଢଙ୍ଗରେ ସ୍କୁଲ ସମେତ ଦୁଇ ଅଙ୍ଗନୱାଡି ଗୃହର ତାଲା ଭାଙ୍ଗି ବ୍ୟାପକ ସାମଗ୍ରୀ ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ତାଲା ପଡ଼ିଥିଲା, ଆଜି ସକାଳୁ ତାଲା ଭଙ୍ଗାଯାଇଥିବା ଜଣାପଡ଼ିବା ପରେ ଗୃହର ଭିତର ବୁଲି ଦେଖିଥିଲେ। ରନ୍ଧନ ଗ୍ୟାସ୍ ଟାଙ୍କି ସମେତ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଚାଉଳ ଓ ବହୁ ସାମଗ୍ରୀ ଚୋରି ହୋଇଥିବା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକା ଓ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଥାନାରେ ଏତଲା ହୋଇଛି। ଖବର ପାଇ ସରପଞ୍ଚ ଗୌରୀଶଙ୍କର ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଅବଗତ କରିବା ସହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆମର ମୁଁ 9:15ରେ ମୋ ସହକର୍ମୀ ଆସିଲେ ଛୁଆଙ୍କୁ ନେଇକି ଆସିକି ଯେତେବେଳେ ଚାବି ଦେଖିଲେ ଭଙ୍ଗା ହେଇଛି, ମୋତେ ଫୋନ୍ କଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି, ଦେଖିଲା ଚାବି ଭଙ୍ଗା ହେଇଛି। ଆଉ ସବୁ ଗାଁ ଲୋକଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି। ଆଉ କରିସାରିଲା ପରେ ତାପରେ ଚାବି ଭିତରକୁ ସମସ୍ତେ ଗନୁ, ଯାଇ ଦେଖିଲା ବେଳକୁ ମୋର ଚାଉଳ ଗୋଟେ ବସ୍ତା, 50 କେଜି ଚାଉଳ ଗୋଟେ ବସ୍ତା, ଆଉ ଅଣ୍ଡା 3-4ଟି ଟ୍ରେ, ଗୋଟେ ପେଟିରେ ଥିଲା ଅଣ୍ଡା 3-4 ଟ୍ରେ, ଆଉ ଗୋଟେ ବ୍ୟାଗରେ ମୋର ପ୍ରତିଦିନ ୟୁଜ୍ ଖାତା, ଗୋଟେ ପ୍ରି ସ୍କୁଲ ଖାତା, ଗୋଟେ ପରିପୂରକ ଗଚ୍ଛିତ, ଗୋଟେ ଆମର ପ୍ରତିଦିନ ଖାଦ୍ୟ ରେଜିଷ୍ଟର ଗୋଟେ ପଡ଼େ ସେଟା, ଆଉ ଗୋଟେ ବଣ୍ଟନ କେତେଟା ମୋର THR ବଣ୍ଟନ, ଅଣ୍ଡା ଛତୁଆ ବଣ୍ଟନ ଖାତା କେତେଟା, କିଶୋରୀ ଯେଉଁ ଏବେ ନୂଆ ଯୋଜନା ହେଇଥିଲା ଆମର କିଶୋରୀଙ୍କର ସେ ଯେଉଁ ବଣ୍ଟନ ଖାତା, ସେଇଟାରୁ ଗୋଟେ ଖାତା ମୋର ଗୋଟେ ବ୍ୟାଗରେ ଥିଲା, ସେ ବ୍ୟାଗଟା ସବୁ ପୁରା ଚାଲିଯାଇଛି। ଆଉ ଗୋଟେ ନୂଆ ପ୍ରେସର କୁକର ରଖିଥିଲି, ଗୋଟେ ନୂଆ ବଡ଼ ହାଣ୍ଡି ବି ମିଳିଥିଲା ଏଇ 2-3 ମାସ ତଳେ, ସେଟା ବି ରଖିଥିଲି, ତାକୁ ବି ନେଇଯାଇଛନ୍ତି। 10 ପଟ ଥାଳି, ଗୋଟେ ତେଲ 1 ଲିଟର ଗୋଟେ ଥିଲା, ଆଉ ଗ୍ୟାସ୍ ଟାଙ୍କିଟା ଗୋଟେ ଏବେ ପୂରେଇକି ଆଣିଥିଲି ଏଇ ଟାଙ୍କିଟା। ଆଉ ପୋଲିସ ଇନକ୍ୱାରି ପାଇଁ ଦାବି କରୁଛି। ଆଉ
ଚୋରି ହେଇଛି ଏଠି ଅଙ୍ଗନବାଡ଼ି ରାଢ଼ଙ୍ଗ 1 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି, 2 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଏବଂ ସ୍କୁଲ, ଆଉ 1 ନମ୍ବରରେ ବି ଗୋଟେ ସ୍କୁଲ ଚୋରି ହେଇଛି। ଚାଉଳ, ଗ୍ୟାସ୍, କଣ୍ଟା ତାଙ୍କର ସବୁ ନେଇଯାଇଛନ୍ତି। ଖାଇବା ଛୁଆଙ୍କର ଯେଉଁ ଡାଲି ଚାଉଳ ସବୁ ଥିଲା ସବୁ ନେଇଯାଇଛନ୍ତି। ରେକର୍ଡ଼ ପତ୍ର ବି ନେଇଛନ୍ତି ସେମାନେ। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ସେମାନେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।